ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣମାନେ ଦେଖୁଛନ୍ତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଖୁସି ଖବର, ଖୁସି ଖବର, ଖୁସି ଖବର। ଓଡ଼ିଶାରେ ଆଉ ଚାକିରି ନାହିଁ, କିନ୍ତୁ ଅର୍ଥ ବିଭାଗର ସ୍ପଷ୍ଟୀକରଣ ଯେ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ କରାଯିବ ଆଉ ନୂତନ ପଦବୀ ସୃଷ୍ଟି ଉପରେ କେବଳ କଟକଣା ଲାଗିଛି। ତାହେଲେ ଏବେ ଦୁଇଟାକୁ ଯେଉଁ ଜବ୍ଟାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ଖାଲି ପଡ଼ିଥିବା ସରକାରୀ ପଦବୀ, ଆଉ ଗୋଟେ ହେଉଛି ନୂଆ ପଦବୀ ସୃଷ୍ଟି। ହେଲେ ଆମେ ଜାଣିବୁ କେଉଁଟା ଯେ ଖାଲି ପଡ଼ିଥିବା ସରକାର ପଦବୀ କେଉଁଟା, ଖାଲି ନୂଆ ପଦବୀ କେଉଁଟା? ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମିତି କେଉଁ ଭଳିଆ ଡିପାର୍ଟମେଣ୍ଟ ନାହିଁ ଯେଉଁଥିରେ କି ଖାଲି ପଡ଼ିଥିବା ସରକାରୀ ପଦବୀ ନାହିଁ। ଜୁନିୟର ଟିଚର ଦେଖ, OAVS ଦେଖ, ହାଇସ୍କୁଲ ଟିଚର ଦେଖ, ସବୁଥିରେ ତ ଖାଲି ପଡ଼ିଛି ପଦବୀ। ତାହେଲେ ସବୁ କ'ଣ ବାହାରିବ? ଆଉ ନୂଆ ପଦବୀ ସୃଷ୍ଟି କ'ଣ? ନୂଆ ପଦବୀ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସୃଷ୍ଟି ହେଇଛି? ଆଜି ପର୍ଯ୍ୟନ୍ତ କ'ଣ ନୂଆ ପଦବୀ ସୃଷ୍ଟି ହେଇ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କ'ଣ ଇମ୍ପ୍ଲିମେଣ୍ଟ ହେଇଛି ଯେ ଏବେ ନୂଆ ପଦବୀ ସୃଷ୍ଟି ହେବ? ତେଣୁ ଏଇଟା ଖାଲି କନଫ୍ୟୁଜନ୍, ଖାଲି କନଫ୍ୟୁଜନ୍ ଆଉ କନଫ୍ୟୁଜନ୍। ଏଥିରେ ଯେଉଁ ଲେଖିଲେ ଅର୍ଥ ବିଭାଗର ସ୍ପଷ୍ଟୀକରଣ, ଏଥିରେ ସ୍ପଷ୍ଟୀକରଣ କାହିଁ? ଇଏ କାଲି ଯେଉଁ ଦ୍ୱନ୍ଦ୍ୱ ହେଇଥିଲା ପରେ ଆଜି ଯେଉଁ ସ୍ପଷ୍ଟୀକରଣ ଦେଲା, କାଲି ବି ଦ୍ୱନ୍ଦ୍ୱ ଥିଲା, ଆଜି ବି ଦ୍ୱନ୍ଦ୍ୱ ଅଛି, ଆଗକୁ ବି ଦ୍ୱନ୍ଦ୍ୱ ରହିବ। ତେଣୁ ଆମକୁ କ୍ଲିଅର୍ ଦରକାର ଯେଉଁଟା ହେଉଛି ଏଇଟା ଆମକୁ ସରକାର ବୁଆ ବୁଲଉନାହାନ୍ତି କି? ତେଣୁ ଖାଲି ପଡ଼ିଥିବା ସରକାରୀ ପଦବୀ, ଯେଉଁ ଜୁନିୟର ଟିଚର, ଯେଉଁ ଗଣଶିକ୍ଷା ମନ୍ତ୍ରୀ ଆମର ମାନ୍ୟବର ଯେଉଁ ଶିକ୍ଷାମନ୍ତ୍ରୀ ସମୀର ଦାସ ଯେଉଁ କହିଥିଲେ ଜୁନିୟର ଟିଚର ବାହାରିବ, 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 ପ୍ରତିଶ୍ରୁତି ଦେଇକି ଆମକୁ ବିଦା କରିଦେଲେ। ଯେଉଁମାନେ ଯେତେବେଳେ ଷ୍ଟ୍ରାଇକ୍ କରୁଥିଲେ ସେତେବେଳେ ଯେତେବେଳେ ବିଦା କରିଦେଲେ, କେବେ ଆଜି ପର୍ଯ୍ୟନ୍ତ ବାହାରିଲା କେଉଁଠି? ଏବେ କରୋନାର ଦ୍ୱାହି ଦେଇକି ପିଲାମାନଙ୍କୁ ଖାଲି ଗୋଟେ ଭୁଆଁ ବୁଲାଉଛନ୍ତି, ପିଲାମାନଙ୍କର ଗୋଟେ ମାନେ ଖାଲି ପିଠି ଗୋଟେ ଥାପୁଡ଼ଉଛନ୍ତି। ସୋ ସେଇଥିପାଇଁ ଆପଣମାନେ ଖୁସି ହେବା କିଛି ଦରକାର ନାହିଁ। ଆମକୁ ନିଜ ହକ୍ ପାଇଁ ନିଜକୁ ଲଢ଼ିବାକୁ ପଡ଼ିବ, ଆମ ନିଜ ସଂଘର୍ଷ ପାଇଁ ନିଜକୁ ଲଢ଼ିବାକୁ ପଡ଼ିବ, ଆମ ନିଜ ଚାକିରି ପାଇଁ ଆମକୁ ନିଜେ ପରିଶ୍ରମ କରିବାକୁ ପଡ଼ିବ। ଏବେ ଚାକିରି ପାଇଁ ଆମେ କେବଳ ପାଠ ପଢ଼ାରେ ପରିଶ୍ରମ କରୁଥିଲେ, ଏବେ ନା, ଏବେ ଆମକୁ ସୋସିଆଲ ମିଡ଼ିଆରେ ବି ପରିଶ୍ରମ କରିବାକୁ ପଡ଼ିବ, ଭିଡ଼ିଓକୁ ସେୟାର କରିବାକୁ ପଡ଼ିବ। ନିଜେ ଯେତେବେଳେ ନିଜ ପାଇଁ ଯେତେବେଳେ ହକ୍ ନ ଲଢ଼ିବ, ସେତେବେଳେ ଯାଇ ତୁମକୁ ମାନେ କେହି ବି ସାହାଯ୍ୟ କରିବେନି। ସୋ ସେଇଥିପାଇଁ ନିଜ ହକ୍ ପାଇଁ ଏବେ ପୋଷ୍ଟ କ୍ରିଏସନ୍ ବି ଆମେ କରିବା। ପୋଷ୍ଟ ଯେମିତିକି ଆମ ଏମିତି ପ୍ରେସର ପଡ଼ିବା ଯେ ଯେଉଁ ଯେତେବେଳେ ବି ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଭଳିଆ ଷ୍ଟ୍ରାଇକ୍ ହେଉଛି, ଡିଜିଟାଲି ଷ୍ଟ୍ରାଇକ୍ ହେଉଛି, ଯେତେବେଳେ ଭିଡ଼ିଓଟି ସେୟାର କରିବାକୁ କୁହାଯାଉଛି ସେୟାର କରନ୍ତୁ, ଭିଡ଼ିଓଟା ଯେତେବେଳେ ଆପଣମାନେ ଅନ୍ୟ ଗ୍ରୁପ୍ରେ କରିବା ପାଇଁ କୁହାଯାଉଛି ସେୟାର କରନ୍ତୁ, ତେବେ ଯାଇକି ପହଞ୍ଚିବ ସମସ୍ତଙ୍କ ସରକାରଙ୍କ ପାଖରେ, ଯେମିତି କାନରେ ପହଞ୍ଚିବ ଯେ ହଁ, ଏତେ ବେକାର ଯୁବକଙ୍କର ଦୁଃଖଟା କମ୍ ସେ କମ୍ କାହା କାନରେ ତ ପହଞ୍ଚିବ। କିଛି ନହେଲେ ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ, କିଛି ନହେଲେ ନାହିଁ କିଛି ତ ଯାହାହେଲେ ଗୋଟେ we ବାହାରିବ। କିନ୍ତୁ ଯଦି ଚୁପଚାପ ଏମିତି ଘରେ ବସି ବସି ପଡ଼ିବ, ଭାବିଦେବ ଯେ ହଁ ଜବ୍ ବାହାରିବ ବୋଲି, କେବେ ବି ଜବ୍ ବାହାରିବନି। OAVS ବାହାରିବ, OAVSର ପୋଷ୍ଟ କ୍ରିଏସନ୍ ହେବ, OAVSର ପୋଷ୍ଟ ବାହାରିବ। ଯଦି କିଛି କୌଣସି କାରଣବଶତଃ ଯଦି ପୋଷ୍ଟ ନ ବାହାରିଲା, ସେତେବେଳେ କରିବେ କ'ଣ? କାହା ମୁଣ୍ଡରେ ପିଠି ରଖି, କାହା ପିଠିରେ ମୁଣ୍ଡ ରଖିକି ଆପଣମାନେ କାନ୍ଦିବେ? ସୋ ସେଇଥିପାଇଁ ମୁଁ ମୋଟିଭେସନାଲ୍ ସ୍ପିକର ନୁହେଁ, ମୁଁ ଆପଣମାନଙ୍କୁ ମୋଟିଭେସନ୍ କରିବା ପାଇଁ ଠିକ୍ ନାହିଁ। ବହୁତ ପିଲା କହୁଛନ୍ତି ମୋଟିଭେସନାଲ୍ ସ୍ପିକର ଭଳିଆ କଥାବାର୍ତ୍ତା କରୁଛନ୍ତି। ଦେଖନ୍ତୁ, ମୋର ବି କେହି ଗୋଟେ ଭାଇ ଅଛି, ମୋର ବି କେହି ଗୋଟେ ରିଲେସନ୍ ଅଛି, ମୋର ବି କେହି ଜଣେ ଆତ୍ମୀୟତା ଭିତରେ ମୁଁ ଏଇ ଭିଡ଼ିଓ ବନାଉଛି, ଆପଣଙ୍କ କେବଳ ହେଲ୍ପ ପାଇଁ ସେୟାର କରିବେ। ଖାଲି ପଡ଼ିଥିବା ସରକାରୀ ପଦବୀ ପୂର୍ବ ଭଳି ପୂରଣ କରାଯିବ। ପୂର୍ବର କେଉଁ ଭଳିଆ ଆମର ପୂରଣ ହେଉଥିଲା ଯେ ଏବେ ପୂରଣ ହେବ? ଏଇ ଯେଉଁ କଣ୍ଟ୍ରାଚୁଆଲ୍ ଟିଚର ପୂର୍ବ ବର୍ଷରେ ହେଇଥିଲା, ପୁଣି କ'ଣ କଣ୍ଟ୍ରାଚୁଆଲ୍ ଟିଚର ବାହାରିବ ନା ଜୁନିୟର ଟିଚର ଯେଉଁ 4 ବର୍ଷ ହେଲା ଯେଉଁ ସିଟି କରି ଯେଉଁ ପିଲାଟା ଯେଉଁ ବିକିଳିଆ ଭଳିଆ ଅନେଇଛି ଯେଉଁ ଜବ୍ ପାଇଁ, ସେ କେବେ ବାହାରିବ? ଗୋଟେ ଯେମିତି ମାନେ ଗୋଟେ ତୃଷ୍ଣା, ଯେମିତି ଗୋଟେ ଶୋଷିଲା, ଯେମିତି ମୟୂର ଯେମିତି ଆକାଶକୁ ଅନେଇଥାଏ, ଯେମିତି କେମିତି ଗୋଟେ ବୁନ୍ଦେ ପାଣି ପଡ଼ିବ, ସେଇଭଳିଆ ଆମେ ସରକାରଙ୍କୁ ଆମେ ପାଠ ପଢ଼ି ଶିକ୍ଷିତ, ଆମେ କ'ଣ ଏଠି ଆମେ କ'ଣ ଭିକାରୀ? ଆମେ କ'ଣ ଧନ୍ଦାମୂଳକ ପାଠ ପଢ଼ିଥିଲୁ କି? ଆମେ କ'ଣ ITI କରିଥିଲୁ କି? ଆମେ କ'ଣ ଡିପ୍ଲୋମା କରିଥିଲୁ କି? ଆମେ କ'ଣ ଇଞ୍ଜିନିୟର କରିଥିଲୁ କି? କେଉଁ ପ୍ଲାଣ୍ଟରେ ଯାଇକି, ନହେଲେ କେଉଁ ଜିନ୍ଦଲରେ ହେଉ କି କେଉଁ ଷ୍ଟିଲ୍ ପ୍ଲାଣ୍ଟ ହେଉ, କେଉଁ ରିଫାଇନାରୀ ହେଉ କି କେଉଁ ଫେକରରେ ଯାଇକି ଆମେ କାମ କରିକି ଆମେ ଗୁଜୁରାଣ ମେଣ୍ଟେଇ ଦେବୁ? ଆମେ ବା ଶିକ୍ଷକ, ଆମେ ବା ଶିକ୍ଷିତ ଶିକ୍ଷକ, ଶିକ୍ଷିକତା କରିଛୁ। ଆମେ କ'ଣ ଯାଇ ପ୍ରାଇଭେଟରେ ପଢ଼େଇବୁ? ତାହେଲେ ପ୍ରାଇଭେଟରେ ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ତାହେଲେ ପ୍ରାଇଭେଟକୁ ଏନକରେଜମେଣ୍ଟ କରୁଛନ୍ତି, ପ୍ରାଇଭେଟ ଶିକ୍ଷାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଶିକ୍ଷା ଦରକାର, ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଦରକାର, ଶିକ୍ଷାକୁ ଡେଭଲପମେଣ୍ଟ ଦରକାର। ଆପଣ ନିଜେ ଦେଖନ୍ତୁ, ଗୋଟିଏ ଜିନିଷ ଆପଣ ସେୟାର କରୁଛି। ଏବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କରୋନାର ସବୁଠାରୁ ବେଶୀ ପ୍ରଭାବିତ, କିନ୍ତୁ ସେ ଏବେ ଜବ୍ ପୋର୍ଟାଲ ଲଞ୍ଚରେ, job portal Maharashtra CM Uddhav Thackeray has launch Maha Job Portal to provide. Maha job portal, ଆମର ମାନେ ଶୁଖିଲା ଜବ୍ ପୋର୍ଟାଲଟେ ବି ବାହାରୁନି ତାଙ୍କ ଲୋକାଲ୍ ରେସିଡେଣ୍ଟ ପାଇଁ। ତାହେଲେ ଆମେ ଜାଣିଛୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ପଇସା ଅଧିକ, ମହାରାଷ୍ଟ୍ର ବଡ଼ ଷ୍ଟେଟ୍, ମହାରାଷ୍ଟ୍ର ସବୁ ଇଏ। ଆମ ଓଡ଼ିଶାର ଗରିବ ରାଜ୍ୟ, ଓଡ଼ିଶାରେ କମ୍ ପାଣ୍ଠି, ଓଡ଼ିଶାରେ କମ୍ ଅନୁଦାନ, ଓଡ଼ିଶାରେ କମ୍ ସମ୍ବଳ, ଓଡ଼ିଶାରେ ସବୁ କମ୍। ତେଣୁ ସେଇଭଳି ଆମକୁ କମ୍ ପୋଷ୍ଟରେ ରଖ। ଆମକୁ ତ ସେଇଥିପାଇଁ 6 ବର୍ଷରେ କଣ୍ଟ୍ରାଚୁଆଲ୍ ରଖାହେଉଛି। ଗୋଟେ ସିଟି ପିଲାକୁ ଜବ୍ କଲା ପରେ 8 ବର୍ଷ 8,000 ଟଙ୍କାରେ ଦିଆହେଉଛି 6 ବର୍ଷ। ଗୋଟେ ହାଇସ୍କୁଲ ପିଲା ଏତେ ଏତେ ପରିଶ୍ରମ କରିକି ଯେମିତି ଗୋଟେ IAS OAS ଲେବୁଲ୍ର ପରୀକ୍ଷା ସବୁ କ୍ଲିୟର କରିକି ଯାଇ 15,000 ଟଙ୍କା, 16,000 ଟଙ୍କାରେ ଏଇନେ 6 ବର୍ଷ ଗୋଟେ ଗୁଜୁରାଣୀ ମେଣ୍ଟୁ, ତଥାପି ଆମେ ରାଜି, ତଥାପି ଆମେ ରାଜି। କାହିଁକିନା ଆମେ ଓଡ଼ିଶାରେ ଜନ୍ମ ହେଇଛୁ, କାହିଁକିନା ଆମେ ଗରିବ ରାଜ୍ୟରେ ଜନ୍ମ ହେଇଛୁ, ସେଇଥିପାଇଁ ଆମେ ବି ଗରିବ ରହିବୁ, ଆମେ ଜାଣିଛୁ। ତଥାପି ସେଇ ଯେଉଁ ଶୁଖିଲା ଗୋଟିଏ ଦୁଇଟା ପୋଷ୍ଟ ବାହାର କରିବା ପାଇଁ ଏତେ ସରକାର କୁଣ୍ଠିତ କାହିଁକି?
ତେଣୁ ଆପଣମାନେ ନିଜେ ହିଁ ଚେଷ୍ଟା କରନ୍ତୁ। ନିଜ ସଂଘର୍ଷ ନିଜର, ନିଜ ପରିଶ୍ରମ ନିଜର। ନିଜେ ଯେତେବେଳେ ପର୍ଯ୍ୟନ୍ତ ଚାକିରି ପାଇଁ ନିଜେ ହିଁ ଯେତେବେଳେ ପର୍ଯ୍ୟନ୍ତ ଚେଷ୍ଟା ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଚାକିରି ବାହାରିବନି। ତେଣୁ ଯେତେବେଳେ ବି ଯେଉଁମାନେ ବି ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କ ଶାନ୍ତିପୂର୍ଣ୍ଣ ଭାବରେ ଆପଣମାନେ ବି ଷ୍ଟ୍ରାଇକ୍ କରନ୍ତୁ, ଡିଜିଟାଲି ଷ୍ଟ୍ରାଇକ୍ କରନ୍ତୁ। ଭିଡ଼ିଓକୁ କହିଲେ ସେୟାର କରିବା ପାଇଁ, କେହି ସେୟାର କରିବେନି। ଭିଡ଼ିଓଟି ଯଦି କହିବେ, ଖାଲି ଘରେ ବସି ଖାଲି ବଡ଼ ବଡ଼ କମେଣ୍ଟ ସବୁ ଲେଖୁଛ। କମେଣ୍ଟ କ'ଣ ଲେଖିଲେ କ'ଣ ହେବ? ଏଇ କମେଣ୍ଟ ଲେଖିକି ଏଇ ଭିଡ଼ିଓଟାକୁ ସେୟାର କର ସମସ୍ତଙ୍କ ପାଖକୁ। ଯେମିତି କହୁଛି, ଜେଟି ବାହାରିବ କେବେ ପ୍ରଶ୍ନ କର, ଜେଟି ବାହାରିବ କେବେ? ଟ୍ୱିଟର ଗୋଟେ ଆକାଉଣ୍ଟ କର। ସବୁବେଳେ ଟିକଟକ୍ର ଆକାଉଣ୍ଟ ଖୋଲି ଦେଉଛ, କିନ୍ତୁ ଟ୍ୱିଟର ଆକାଉଣ୍ଟ କାହା ପାଖରେ ନାହିଁ। ଗୋଟେ ଟ୍ୱିଟର ଆକାଉଣ୍ଟ ଖୋଲ। ଟ୍ୱିଟର ଆକାଉଣ୍ଟ କରିକି ହାସଟ୍ୟାଗ୍ରେ ଜଏନ୍ କର ସମୀର ଦାସକୁ, ଯେଉଁ ଜଏନ୍ କର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଯେମିତି ଆମର ଜେଟି ଭେକେନ୍ସି କାହିଁ, ଜେଟି ରିକ୍ରୁଟମେଣ୍ଟ କାହିଁ, ଏ ରେଲୱେର ରିକ୍ରୁଟମେଣ୍ଟ ପାଇଁ ପୀୟୁଷ ଗୋଏଲକୁ କେତେ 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 ହାସଟ୍ୟାଗ କରିକି କେତେ କେତେ କମେଣ୍ଟ ଯାଉଛି, ସବୁ ଆପଣମାନେ ସେଇଭଳିଆ ସେୟାର କରନ୍ତୁ। ଖାଲି ଟିକଟକ୍ ଆକାଉଣ୍ଟ କରିବ, ଟିକଟକ୍ ଗଲା ପରେ ମୁଣ୍ଡ ଖରାପ। ସେଇଥିପାଇଁ ସିରିୟସଲି ଲାଗ, ନିଜ ନିଜ ହାତରେ ନିଜ ଭାଗ୍ୟ ନିଜେ। ଭିଡ଼ିଓକୁ ସେୟାର କର ଆଜି, ଏବେ ଭିଡ଼ିଓକୁ ସେୟାର କର। ଯଦି ଭଲ ନ ଲାଗିଲା, ଡିସଲାଇକ୍ କରିଦିଅ, କିଛି ନାହିଁ, କିନ୍ତୁ ଭିଡ଼ିଓକୁ ସେୟାର କର। ଧନ୍ୟବାଦ।